ରଞ୍ଜନ କୁମାର ଘଡ଼େଇ, ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ଜଙ୍ଘାର ଗ୍ରାମ। ଆମ ଗାଁରେ ରାଧାକୃଷ୍ଣ କ୍ଲବର ସବୁ ମେମ୍ବରମାନେ ମିଶି ଏ ବର୍ଷ ଗଜଲକ୍ଷ୍ମୀ ମାଙ୍କର ପୂଜା କରୁଛୁ। ସକାଳେ ଆମର କଳସ ଉଠା ହେଇଥିଲା, ତାପରେ ଦିନରେ ପୂଜା ଅର୍ଚ୍ଚନା ଚାଲିଥିଲା। ବର୍ତ୍ତମାନ ଆମର ଅନ୍ନପ୍ରସାଦ ଭୋଗ ବି ଚାଲିଛି। ଆମ ଗାଁ ବର୍ତ୍ତମାନ ବହୁତ ଉତ୍ସବ ମୁଖର। ଆମ ଗାଁରେ ବି ଆଜି କୁମାର ପୂର୍ଣ୍ଣିମା ହେଉଛି। ସବୁ କୁମାରୀମାନେ ବହୁତ ବି ଖୁସି। ନାଚ ଗୀତ ଖେଳକୁଦ ସବୁ ଚାଲିଛି। ଆମ ଗାଁରେ ବହୁତ ଉତ୍ସବ ମୁଖର ଚାଲିଛି।
ଶ୍ରୀକାନ୍ତ ଗଡ଼େଇ। ଆମ ଜଙ୍ଘାର ଗାଁରେ ପ୍ରଥମ ବାର୍ଷିକ ଲକ୍ଷ୍ମୀ ପୂଜା ଭଲସେ ଧୁମଧାମରେ ପାଳିତ ହେଉଛି। ଆମର ସବୁ ପିଲାମାନେ, ଆମ ରାଧାକୃଷ୍ଣ କମିଟିର ସବୁ ମେମ୍ବର୍ସ ସବୁ ସହଯୋଗରେ ଆମର ଲକ୍ଷ୍ମୀ ପୂଜାଟି ଭଲ ହେଇଛି। ଆମର ସାମ୍ନାରେ ବି ଆମ ଭଉଣୀମାନେ ବହୁତ ମନ ଖୁସିରେ ବି ଆମ କୁମାର ପୂର୍ଣ୍ଣିମା ପାଳୁଛନ୍ତି। ବହୁତ ଧୁମଧାମରେ ଭଲ ହେଉଛି। ପୂଜା ଅର୍ଚ୍ଚନା ସବୁ ଭଲସେ, ବ୍ରାହ୍ମଣମାନେ ସମସ୍ତେ ସବୁକିଛି ମନ ଖୁସିରେ ବି ସବୁକିଛି ପୂର୍ଣ୍ଣରେ କରୁଛନ୍ତି।
କ'ଣ ପୂଜା ଅର୍ଚ୍ଚନା କରିବା ଫଳରେ କ'ଣ ମାଆଙ୍କ ପାଖରୁ ଚାହିଁବେ?
ମାଆଙ୍କ କତିରୁ କିଛି ଆମେ ଆଶୀର୍ବାଦ ପାଇମୁ ଯେ ଆଗକୁ କିଛି ଉନ୍ନତି କରିମୁ, ଗାଁର ଡେଭଲପମେଣ୍ଟ ହେବ, ଯେମିତି ବି ସମସ୍ତଙ୍କ ଖୁସିରେ ସମସ୍ତଙ୍କ ଘର ସମସ୍ତ ପରିପୂର୍ଣ୍ଣ ହେଇକି ସମସ୍ତେ ଖୁସିରେ ରହିବେ।
ମୋ ନାଁ ଅର୍ଚ୍ଚନା ଭଲେ।
ଆଜି କୋଉ ଗାଁରେ କ'ଣ ଅନୁଷ୍ଠିତ ହେଉଛି?
ଆମର ଆନନ୍ଦପୁର ବ୍ଲକର କେନ୍ଦୁଝର ଜିଲ୍ଲାର ବାଉଁଶଗଡ଼ ଗ୍ରାମ ପଞ୍ଚାୟତର ଜଙ୍ଘାର ଗ୍ରାମରେ ଏହି କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। ଆମ ରାଧାକୃଷ୍ଣ ଗାର୍ଲସ କ୍ଲବର ମେମ୍ବର ସଂଖ୍ୟା ହେଉଛନ୍ତି 30। ଆମ ଦୀର୍ଘ 40 ଇୟର୍ସ ହେଇଗଲାଣି ଆମର ଏଇ କୁମାର ପୂର୍ଣ୍ଣିମା ଉତ୍ସବ କଣ୍ଟିନ୍ୟୁ ଚାଲିଛି। ଆମର ଏଇ ଭାଇମାନେ ହିଁ ଆମର ମୁଖ୍ୟ, ବହୁତ ଆମକୁ ହେଲ୍ପ କରନ୍ତି। ଏଇ ଟେଣ୍ଟରୁ ଆରମ୍ଭ କରିକି ମେଢ଼ ସଜାଇବାରେ ଭାଇମାନେ ହିଁ ଆମକୁ ହେଲ୍ପ କରନ୍ତି। ଆମର ଏଇ ଚଉରାରେ 7 ଦିନ ଯାକ ଆମେ ପୂଜା କରୁ। ସେଇ ସନ୍ଧ୍ୟାବେଳେ ଆସିକି ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ। ଆଜି ଆମର ଶେଷ ଦିନ। ଆମେ ଏଇଠି ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆମେ ଗଡ଼ିଆକୁ ଯାଇ ଜହ୍ନକୁ ବନ୍ଦାପନା କରିକି ଆମେ ଆସିକି ଆଜି ଆମ ସମସ୍ତଙ୍କ ମନରେ ଖୁସି, ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ଭରି ରହିଛି। ଏ ବର୍ଷଠୁ ଆମ ଲକ୍ଷ୍ମୀ ପୂଜା ବି ଭାଇମାନେ ଷ୍ଟାର୍ଟ କରୁଛନ୍ତି। ତାଙ୍କ ମନରେ ଆଜି ସମସ୍ତଙ୍କ ମନରେ ଖୁସି, ଆନନ୍ଦ, ଉଲ୍ଲାସ ରହିଛି। ଆଜି ଆମେ ସମସ୍ତେ ଏକାଠି ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆମ ଭାଇମାନଙ୍କ ଲାଗି ଆମେ ହିଁ ଆଜି ବହୁତ ଗର୍ବ ଅନୁଭବ କରୁଛୁ।